ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମ ହେଡଲାଇନ୍ସ। ବୁଲେଟିନର ପ୍ରାୟୋଜକ Utkal Hospital, Institute of Medical Science and Hospital. Srimandir ଦ୍ୱାରଫିଟା ବିଳମ୍ବ, ପ୍ରତିହାରୀ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍। ନୀତି ବିଶୃଙ୍ଖଳା ଅଭିଯୋଗରେ ଏହି ନୋଟିସ୍ ଜାରି ହୋଇଥିବା ସୂଚନା। କାଠଯୋଡ଼ି ନଦୀକୁ ଡେଇଁ ନିଖୋଜ ଘଟଣାର ଆସିଲା ନୂଆ ଟ୍ୱିଷ୍ଟ। ପୁରୀଘାଟ ଥାନାରେ ହାଜର ହେଲେ ଶଳା ଭାଉଜ ଓ ନଣଦେଇ। ଉଭୟଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତରଖାନାକୁ ପଠାଇଲା ପୋଲିସ। କମିଶନରେଟ୍ ପୋଲିସ ଫେରାଇଲା ଉଦ୍ଧାର ହୋଇଥିବା ଜିନିଷ। ଚୋରି ସୁନା, ମୋବାଇଲ, ବାଇକ୍ ଓ କାର୍ ଫେରି ପାଇଲେ ମାଲିକ। ନିଜ ଜିନିଷ ଫେରି ପାଇବା ପରେ ଖୁସି ବ୍ୟକ୍ତ ହେବା ସହ ପୋଲିସକୁ ଦେଲେ ଧନ୍ୟବାଦ। ପୁଣି 5 ଦିନିଆ ରିମାଣ୍ଡରେ ଆସିଲେ ରସିକିଆ ସତ୍ୟଜିତ। ରିମାଣ୍ଡ ଅବଧି ଭିତରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣିବ କ୍ୟାପିଟାଲ ଥାନା ପୋଲିସ। ଅନେକ ଯୁବତୀଙ୍କ ସହ ସମ୍ପର୍କ ଓ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ ସତ୍ୟଜିତ। କେରଳ ୱାୟନାଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଲି ଦେଖିଲେ ପ୍ରଳୟର କ୍ଷତଚିହ୍ନ, ପରଖିଲେ ଭୂସ୍ଖଳନରେ ଛାରଖାର ହୋଇଥିବା ଅଞ୍ଚଳର ସ୍ଥିତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିର ଦ୍ୱାରଫିଟା ବିଳମ୍ବ ହେବାରୁ ପ୍ରତିହାରୀ ସେବକଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ କରାଯାଇଛି। ନୀତି ବିଶୃଙ୍ଖଳା ଅଭିଯୋଗରେ ଏହି ନୋଟିସ୍ ଜାରି ହୋଇଥିବା ସୂଚନା ମିଳିଛି। ବଡ଼ଦ୍ୱାର ପ୍ରତିହାରୀ ସେବାୟତ ଶିବଶଙ୍କର ମହାପାତ୍ରଙ୍କୁ ଏହି କାରଣ ଦର୍ଶାଅ ବୋଲି ନୋଟିସ୍ ଜାରି ହୋଇଛି। ଗତକାଲି ଶ୍ରୀମନ୍ଦିର ଦ୍ୱାରଫିଟାରେ 35 ମିନିଟ୍ ବିଳମ୍ବ ହୋଇଥିଲା। କେଉଁ କାରଣରୁ ଦ୍ୱାରଫିଟା ବିଳମ୍ବ ହେଲା, ଏହା ପଛରେ କେଉଁ କାରଣ ଅଛି ବୋଲି ଜବାବ ତଲବ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ବିଳମ୍ବ ହେଲେ ମହାପ୍ରଭୁଙ୍କର ଅନ୍ୟ ନୀତି ବିଳମ୍ବ ହୋଇଥାଏ। ଫଳରେ ମହାପ୍ରଭୁଙ୍କ ମହାପ୍ରସାଦ ବାହାରିବାରେ ବିଳମ୍ବ ମଧ୍ୟ ହୋଇଥିଲା। ଅନ୍ୟପକ୍ଷରେ ଶ୍ରୀମନ୍ଦିର ପ୍ରଶାସନର ପଦକ୍ଷେପକୁ ପ୍ରତିହାରୀ ନିଯୋଗ ସ୍ୱାଗତ କରିଥିବା ବେଳେ ଅନ୍ୟ ନୀତି ବିଳମ୍ବରେ ବି ସମାନ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଶ୍ରୀମନ୍ଦିର ପ୍ରଶାସକଙ୍କୁ ନିବେଦନ କରିଛି। ଗତକାଲି କଟକ ତ୍ରିଶୁଳିଆ ବ୍ରିଜ୍ରେ ଆଧାର କାର୍ଡ ଓ ମୋବାଇଲ ରଖି କାଠଯୋଡ଼ି ନଦୀକୁ ଜଣେ ପୁରୁଷ ଓ ମହିଳା ଡେଇଁଥିବା ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ଆଜି ପୁରୀଘାଟ ଥାନାରେ ହାଜର ହୋଇଛନ୍ତି ଉଭୟ ମହିଳା ଓ ପୁରୁଷ। ଉଭୟଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତରଖାନାକୁ ପଠାଇଛି ପୋଲିସ। ସେମାନେ ହେଲେ ଶତ୍ରୁଘ୍ନ ଲେଙ୍କା ଓ ବର୍ଷା ଲେଙ୍କା। ସମ୍ପର୍କରେ ଶଳା ଭାଉଜ ଓ ନଣଦେଇ ହେବେ। ଗତକାଲି ରାତିରେ ଶତ୍ରୁଘ୍ନ ଓ ବର୍ଷା କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିବା ଖବର ପ୍ରସାରିତ ହୋଇଥିଲା। ଶତ୍ରୁଘ୍ନଙ୍କ ସହ ବର୍ଷା କାଠଯୋଡ଼ିକୁ ଡେଇଁ ଜୀବନ ହାରିଥିବା ଚର୍ଚ୍ଚା ହେଉଥିଲା। ପରେ ଅଗ୍ନିଶମ ବାହିନୀ ଉଭୟଙ୍କୁ ଖୋଜାଖୋଜି କରିଥିଲେ। ହେଲେ ଉଭୟ ଶଳା ଭାଉଜ ଓ ନଣଦେଇ ସକାଳୁ ଆସି ପୁରୀଘାଟ ଥାନାରେ ପହଞ୍ଚିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ସେମାନେ ନଦୀକୁ ଡେଉଁଛନ୍ତି କି ଏହା ଏକ ଡ୍ରାମା, ସେ ନେଇ ଅନୁସନ୍ଧାନ କରୁଛି ପୋଲିସ। କମିଶନରେଟ୍ ପୋଲିସ ଫେରାଇଲା ଉଦ୍ଧାର ହୋଇଥିବା ଜିନିଷ। ଲୋକଙ୍କ ପାଖରୁ ଚୋରି ହୋଇଥିବା ସୁନା, ମୋବାଇଲ, ବାଇକ୍ ଓ କାର୍ ଆଦିକୁ ଆଜି ଫେରାଇଛି କମିଶନରେଟ୍ ପୋଲିସ। ମୋଟ 103ଟି ଚୋରି ହୋଇଥିବା ମୋବାଇଲ ଫୋନ୍ ମାଲିକଙ୍କୁ ଫେରାଇଛି କମିଶନରେଟ୍ ପୋଲିସ। ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା 12ଟି ସୁନା ଅଳଙ୍କାର, 12ରୁ ଅଧିକ ବାଇକ୍ ଓ ଗୋଟିଏ ଚୋରି ହୋଇଥିବା ଦାମୀ କାର୍କୁ ମଧ୍ୟ ମାଲିକଙ୍କୁ ହସ୍ତାନ୍ତର କରିଛି କମିଶନରେଟ୍ ପୋଲିସ। ଚଳିତ 2024 ଆରମ୍ଭରୁ ଏପର୍ଯ୍ୟନ୍ତ ରାଜଧାନୀର ବିଭିନ୍ନ ସ୍ଥାନରେ ଚୋରି ଅଭିଯୋଗକୁ ନେଇ ହୋଇଥିବା ଲିଖିତ ମାମଲାକୁ ନେଇ ତଦନ୍ତ କରି 1153ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍ ଖୋଜି ଲୋକଙ୍କୁ ଫେରାଇ ସାରିଛି କମିଶନରେଟ୍ ପୋଲିସ। ଅନ୍ୟପଟେ ସମସ୍ତେ ନିଜ ଜିନିଷ ଚୋରି ହୋଇଥିବା ପରେ ପୁଣି ଫେରି ପାଇ ଖୁସି ବ୍ୟକ୍ତ କରିବା ସହ ପୋଲିସକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଅନେକ ଯୁବତୀଙ୍କ ସହ ସମ୍ପର୍କ ଓ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଥିବା ରସିକ ସତ୍ୟଜିତଙ୍କୁ ପୁଣି ରିମାଣ୍ଡରେ ଆଣିଲା କ୍ୟାପିଟାଲ ଥାନା ପୋଲିସ। ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ 2 ଦିନିଆ ରିମାଣ୍ଡରେ ଆସି ଅନେକ ସତ ଉଗାଳିଥିଲେ ଅଭିଯୁକ୍ତ। ଦିନକୁ ଦିନ ନୂଆ ନୂଆ ଅଭିଯୋଗ ସତ୍ୟଜିତଙ୍କ ନାଁରେ ଯୋଡ଼ି ହେଉଥିବା ବେଳେ ଜଣେ ସନ୍ଦିଗ୍ଧ ଯୁବତୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସମ୍ପୃକ୍ତ ଯୁବତୀଙ୍କୁ କମିଶନରେଟ୍ ପୋଲିସ ନୋଟିସ୍ ଜାରି କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ଅନ୍ୟପଟେ ଏହି 5 ଦିନିଆ ରିମାଣ୍ଡ ଅବଧି ଭିତରେ ସତ୍ୟଜିତଙ୍କର ବିଭିନ୍ନ social media account, mobile, laptop, ଏମିତିକି ସେ ରହୁଥିବା ଠିକଣା ବାବଦରେ ତନ୍ନ ତନ୍ନ କରି ପଚରାଉଚରା କରୁଛି କ୍ୟାପିଟାଲ ଥାନା ପୋଲିସ। ଏହି 5 ଦିନ ମଧ୍ୟରେ ଆଉ କେଉଁ ନୂଆ ତଥ୍ୟ ଏବଂ ଅନ୍ୟ ନୂଆ ଚେହେରା ସାମ୍ନାକୁ ଆସୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। କେରଳ ୱାୟନାଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଲି ଦେଖିଲେ ପ୍ରଳୟର କ୍ଷତଚିହ୍ନ, ପରଖିଲେ ଭୂସ୍ଖଳନରେ ଛାରଖାର ହୋଇଥିବା ଅଞ୍ଚଳର ସ୍ଥିତି। ପ୍ରଥମେ ଆକାଶ ମାର୍ଗରୁ ଭୂସ୍ଖଳନ ଉତ୍ପତ୍ତି ସ୍ଥଳ ଓ ଧ୍ୱଂସ ବିଧ୍ୱସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ଧ୍ୱଂସସ୍ତୂପ ପାଲଟିଥିବା ପୁଞ୍ଚୁରି ମାଟମ, ମୁଣ୍ଡାକାଇ ଓ ଚୁରୁଲମାଲା ଅଞ୍ଚଳର ସ୍ଥିତି ପରଖିଲେ ପ୍ରଧାନମନ୍ତ୍ରୀ।
ତାଙ୍କ ସହ ସାମିଲ ଥିଲେ କେରଳ ମୁଖ୍ୟମନ୍ତ୍ରୀ ପିନରଇ ବିଜୟନ। ଭୂସ୍ଖଳନ ପ୍ରଭାବିତ ଅଞ୍ଚଳରେ ଚାଲି ଚାଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। କେମିତି ଭୂସ୍ଖଳନ ବିସ୍ତୀର୍ଣ୍ଣ ଅଞ୍ଚଳକୁ ଛାରଖାର କରିଛି, ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତି ଓ ଉଦ୍ଧାର କାର୍ଯ୍ୟ କେମିତି ହୋଇଥିଲା, ସେ ନେଇ ଅଧିକ ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।